ନମସ୍କାର ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ, ଆବେଦନ କରିବେ ନୂଆ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ତିନୋଟି ନୂଆ ଅପଡେଟ୍ ଦେଇଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଯେଉଁମାନେ ସ୍କୁଲ କିମ୍ବା କଲେଜରେ ସ୍କଲାରସିପ ପାଉଥିଲେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ବାଦ ଦିଆଯାଇଥିଲା। ଏବେ ସେମାନଙ୍କ ପାଇଁ ମଧ୍ୟ ଆସିଛି ଖୁସି ଖବର। ଆଉ ଯେଉଁ ମହିଳାମାନଙ୍କୁ ଏବେ 21 ବର୍ଷ ପୂରି ଯାଇଛି, ସେମାନେ ମଧ୍ୟ କରିବେ ନୂତନ ଆବେଦନ। ତେବେ କେବେ ଆରମ୍ଭ ହେବ ଏହି ସୁଭଦ୍ରାର ନୂଆ ପୋର୍ଟାଲ? କିପରି ଓ କେଉଁଠି କରିବେ ଆବେଦନ? ତୃତୀୟ କିସ୍ତି ପାଇନଥିବା ହିତାଧିକାରୀଙ୍କୁ କେବେ ମିଳିବ ତୃତୀୟ କିସ୍ତି ଓ ଚତୁର୍ଥ କିସ୍ତିର ତାରିଖ କେତେ? ସମସ୍ତ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ ଆଜିର ଏହି ପୁରା ଭିଡ଼ିଓକୁ। ଆପଣମାନେ ଦେଖୁଛନ୍ତି ସ୍କିମ୍ସ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ସମସ୍ତ ସରକାରୀ ଯୋଜନା ଓ ଏହାର ଲାଭ, ଏହି ଯୋଜନା ସବୁରେ କିପରି କରିବେ ଆବେଦନ, ଆବଶ୍ୟକ ଡକୁମେଣ୍ଟସ କ'ଣ ଓ କିପରି କରିବେ ଆବେଦନ, ଆପଣ ଜାଣିପାରିବେ କେବଳ ସ୍କିମ୍ସ ଓଡ଼ିଶା ଚ୍ୟାନେଲରେ। ତେବେ ସମସ୍ତ ସରକାରୀ ଯୋଜନାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ସ୍କିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ ଅନେକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ କରାଯାଇ ନାହିଁ। ତେବେ ଅନେକ ହିତାଧିକାରୀଙ୍କର ଷ୍ଟାଟସ୍ ଏବେ ବି ପେଣ୍ଡିଂ ଦେଖାଉଛି। ଅଧିକାଂଶ ରିଜେକ୍ଟ ହୋଇଥିବା କାରଣ ହେଉଛି 2.5 ଲକ୍ଷରୁ ଅଧିକା ରୋଜଗାର, ଆଉ କିଛି ହିତାଧିକାରୀ ଇନକମ୍ ଟ୍ୟାକ୍ସ ପେୟର ଅଟନ୍ତି। ଏମାନଙ୍କ ଭିତରୁ ଅନେକ ହିତାଧିକାରୀ କିମ୍ବା ତାଙ୍କ ସ୍ୱାମୀ ପୂର୍ବରୁ କିଛି ବିଜନେସ୍ କରୁଥିଲେ, ସେମାନେ ଇନକମ୍ ଟ୍ୟାକ୍ସ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର ବିଜନେସ୍ ବନ୍ଦ ହେଇଯାଇଛି ଆଉ ଇନକମ୍ ଟ୍ୟାକ୍ସ ମଧ୍ୟ ସେମାନେ ଦେଉନାହାନ୍ତି। କିନ୍ତୁ ତଥାପି ସୁଭଦ୍ରାର କିସ୍ତିରେ ସେମାନଙ୍କ ଇନକମ୍ ଟ୍ୟାକ୍ସ ପେୟର ବୋଲି ବାହାରୁଛି ଆଉ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। ଏବେ ବର୍ତ୍ତମାନ ସରକାର ସେମାନଙ୍କୁ ବିଚାରକୁ ନେଇ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର କିସ୍ତି ଦେବେ ବୋଲି ବିଚାର କରୁଛନ୍ତି। ସରକାର ବିଚାର କରିଛନ୍ତି ଯେ ସେମାନେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ପେ କରୁନାହାନ୍ତି, ସେମାନଙ୍କର ବିଜନେସ୍ ବନ୍ଦ ହେଇଯାଇଛି ଆଉ ସେମାନେ ସାଧାରଣ ଜୀବନଯାପନ କରୁଛନ୍ତି, କିନ୍ତୁ ସୁଭଦ୍ରା ଭେରିଫିକେସନରେ ସେମାନଙ୍କୁ ଇନକମ୍ ଟ୍ୟାକ୍ସ ପେୟର ବୋଲି ଦର୍ଶାଯାଇ ରିଜେକ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସେମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି। ତେଣୁ ସରକାର ବର୍ତ୍ତମାନ ସେମାନଙ୍କୁ ସୁଭଦ୍ରା ଯୋଜନାର ଆସନ୍ତା କିସ୍ତି ଦେବେ ବୋଲି ବିଚାର କରିଛନ୍ତି। ଏଥିନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସେମାନେ ଗ୍ରିଭାନ୍ସ ପୋର୍ଟାଲରେ ଗ୍ରିଭାନ୍ସ କରନ୍ତୁ, ସେମାନଙ୍କର ଆବେଦନକୁ ବିଚାରକୁ ନିଆଯିବ ଓ ସେମାନଙ୍କୁ ଆସନ୍ତା କିସ୍ତି ପ୍ରଦାନ କରାଯିବ। ତେବେ ଗ୍ରିଭାନ୍ସ କରିବା ପାଇଁ ସେମାନଙ୍କୁ କେଉଁଠିକି ଯିବାର ଆବଶ୍ୟକତା ନାହିଁ। ସେମାନେ ନିଜେ ନିଜ ମୋବାଇଲରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅଭିଯୋଗ କରିପାରିବେ। ତେବେ ଯେଉଁମାନଙ୍କର 2.5 ଲକ୍ଷରୁ ଅଧିକ ରୋଜଗାର ଦର୍ଶାଯାଇ ରିଜେକ୍ଟ କରାଯାଇଛି, ସେମାନେ ନିଜ ନାମରେ ଗୋଟେ ଇନକମ୍ ସାର୍ଟିଫିକେଟ ବାହାର କରନ୍ତୁ ଓ ସେଇ ଇନକମ୍ ସାର୍ଟିଫିକେଟ ଦ୍ୱାରା ସେମାନେ ସୁଭଦ୍ରାର ଅଫିସିଆଲ ୱେବସାଇଟରେ ଅଭିଯୋଗ କରନ୍ତୁ। ସେମାନଙ୍କ ଅଭିଯୋଗକୁ ପୁଣି ଥରେ ବିଚାରକୁ ନିଆଯିବ ଓ ସେମାନଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ତେବେ ଏହି ଅଭିଯୋଗ ପୋର୍ଟାଲ ଏବେ ସାମୟିକ ଭାବେ ବନ୍ଦ ରଖାଯାଇଛି, କିନ୍ତୁ ଆସନ୍ତା ନଭେମ୍ବର ମାସରେ ଏହି ପୋର୍ଟାଲ ପୁନର୍ବାର ଖୋଲିବ। ତେବେ କେବେ ଖୋଲିବ ଓ ଏହାର ତାରିଖ କ'ଣ ଜାଣିବା ପାଇଁ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ଏହି ତାରିଖରେ ନୂତନ ଆବେଦନ ମଧ୍ୟ ଆରମ୍ଭ ହେବ। ଯେଉଁମାନଙ୍କୁ ବର୍ତ୍ତମାନ 21 ବର୍ଷ ପୂରି ଯାଇଛି, ସେମାନେ ଏହି ନୂତନ ଆବେଦନ କରିପାରିବେ। ତେବେ କିଛି ଭିଡ଼ିଓରେ ଆପଣମାନେ ଦେଖୁଥିବେ, ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ସୁଭଦ୍ରା ଯୋଜନାର ନିୟମ ହିସାବରେ ସୁଭଦ୍ରା ଯୋଜନାର ଆବେଦନ କରିବାର ସର୍ବନିମ୍ନ ବୟସ ସୀମା ହେଉଛି 21 ବର୍ଷ। ତେବେ ଯେଉଁ ହିତାଧିକାରୀଙ୍କୁ ବର୍ତ୍ତମାନ 21 ବର୍ଷ ପୂରି ଯାଇଛି, ସେମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। ଯେବେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ନୂଆ ପୋର୍ଟାଲ ଖୋଲିବ, ସେମାନେ ତୁରନ୍ତ ନିଜର ଆବେଦନ କରିବେ। ତେବେ ଅନେକ ଆବେଦନକାରୀଙ୍କୁ ସୁଭଦ୍ରାରୁ ରିଜେକ୍ଟ କରାଯାଇଛି ଯେ ସେମାନେ ସ୍କୁଲ କିମ୍ବା କଲେଜରେ ସ୍କଲାରସିପ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର ପାଠପଢ଼ା ଶେଷ ହୋଇଯାଇଛି, ସେମାନେ ସ୍କଲାରସିପ ପାଉନାହାନ୍ତି। ପାଠପଢ଼ା ଶେଷ କରି କିଛି ଘରେ ଅଛନ୍ତି ଓ କିଛି ବିବାହ ମଧ୍ୟ କରିସାରିଲେଣି।
କିନ୍ତୁ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ସେମାନଙ୍କ ଷ୍ଟାଟସରେ ସ୍କଲାରସିପ ପାଉଛନ୍ତି ବୋଲି ଦର୍ଶାଯାଇ ସେମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଦିଆଯାଉନାହିଁ। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ବି ଆସିଛି ଖୁସି ଖବର। ସୁଭଦ୍ରା ଯୋଜନାର ନୂଆ ପୋର୍ଟାଲ ଖୋଲିଲେ ସେମାନେ ପୁଣି ଥରେ ଆବେଦନ କରିବେ ଓ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେବେ ସରକାର ସେମାନଙ୍କୁ ବିଚାରକୁ ନେଇଛନ୍ତି ଆଉ ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ବିଚାର କରାଯାଇଛି। ଏବେ ସେମାନେ ପୁଣି ଥରେ ଆବେଦନ କରିବେ ଆଉ ସୁଭଦ୍ରା ଯୋଜନାର ଲାଭ ନେଇପାରିବେ। ତେବେ ଖୁବ୍ ଶୀଘ୍ର ଆସନ୍ତା ନଭେମ୍ବର ମାସ 2025 ମସିହାରେ ସୁଭଦ୍ରା ଯୋଜନାର ଏହି ନୂତନ ପୋର୍ଟାଲ ଖୋଲିବାକୁ ଯାଉଛି। ଆଶା କରାଯାଉଛି ଯେ ନଭେମ୍ବର ମାସର ଶେଷ ସପ୍ତାହରେ ଏହି ପୋର୍ଟାଲ ଖୋଲିବ। ପୋର୍ଟାଲ ଖୋଲିଲେ ହିତାଧିକାରୀମାନେ ଗ୍ରିଭାନ୍ସ ନିଜେ ନିଜ ମୋବାଇଲରେ ପକାଇ ପାରିବେ। କିନ୍ତୁ ନୂତନ ଆବେଦନ କରିବା ପାଇଁ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ପୂର୍ବରୁ ଯେଭଳି ନୂତନ ଆବେଦନ ହେଉଥିଲା, ଏବେ ମଧ୍ୟ ସେହିପରି ଆବେଦନ ହେବ। ଜନସେବା କେନ୍ଦ୍ରରେ ଆପଣଙ୍କର eKYC ପୂରା କରି ଆପଣ ନୂଆ ଆବେଦନ କରିପାରିବେ। ତେବେ ଆବେଦନର ତାରିଖ ଏବେ ଘୋଷଣା ହୋଇନାହିଁ। ଯେବେ ଆବେଦନର ତାରିଖ ଘୋଷଣା ହେବ, ଆପଣ ଫାଷ୍ଟ ଅପଡେଟ୍ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଏହି ଅପଡେଟ୍ ପାଇବା ପାଇଁ ଆପଣଙ୍କୁ ସ୍କିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, ସମସ୍ତ ସରକାରୀ ଯୋଜନାର ଫାଷ୍ଟ ଅପଡେଟ୍ ପାଇବା ପାଇଁ। ତେବେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନମସ୍କାର।